ନମସ୍କାର, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ବିମାନ ଭିତରେ କିଛି ସମୟ ପାଇଁ ହାଇଡ୍ରାମା ହୋଇଥିଲା। ଆଉ ବିମାନ ଭିତରେ ଜଣେ ପାଇଲଟକୁ ଜଣେ ଯାତ୍ରୀ ଚାପୁଡ଼ା ମାରିଲେ। ତେବେ ଦର୍ଶକ ବନ୍ଧୁ, ଏହି ଯାତ୍ରୀ ଜଣକ ପାଇଲଟକୁ କାହିଁକି ଚାପୁଡ଼ା ମାରିଲେ, ଆସନ୍ତୁ ଜାଣିବା। ପାଇଲଟକୁ ମାଡ଼ ମାରିଲେ ଜଣେ ଯାତ୍ରୀ। ବିମାନ ଭିତରେ ହେଲା ହାଇଡ୍ରାମା। ପାଇଲଟକୁ ପିଟିଲେ, ଏବେ ଗିରଫ ହେଲେ। ଉଡ଼ାଣ ବିଳମ୍ବ ପାଇଁ ଜଣେ ଯାତ୍ରୀ ରାଗିଗଲେ। 13 ଘଣ୍ଟା ଧରି ଧୈର୍ଯ୍ୟ ଧରିଲେ ଯାତ୍ରୀ, ତାପରେ ରାଗିଯାଇ ପାଇଲଟକୁ ଠୋକି ଚାପୁଡ଼ା ମାରିଲେ ଜଣେ ଯାତ୍ରୀ। ଏହି ବିମାନଟି ଦିଲ୍ଲୀରୁ ଗୋଆ ଯିବା ପାଇଁ ଉଡ଼ାଣ ଭରିଥାନ୍ତା। ହେଲେ ଉଡ଼ାଣ ଭରିବାରେ ବିଳମ୍ବ ହେବାରୁ ଯାତ୍ରୀ ଜଣକ କ୍ଷୁବ୍ଧ ହୋଇଯାଇଥିଲେ। ଦିଲ୍ଲୀରେ ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏନେଇ 13 ଘଣ୍ଟା ବିଳମ୍ବ ହୋଇଥିଲା, ଯାହାଫଳରେ ବିମାନ ଭିତରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। କିଛି ଯାତ୍ରୀ ଓ କ୍ରିଉ ମେମ୍ବର ହସ୍ତକ୍ଷେପ କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଯେଉଁ ଯାତ୍ରୀ ଜଣକ ପାଇଲଟକୁ ମାଡ଼ ମାରିଥିଲେ, ସେହି ଯାତ୍ରୀ ଜଣକ ଏବେ ଗିରଫ ହୋଇଥିବା ଜଣାପଡ଼ିଛି। ଏଇ ଦେଖନ୍ତୁ, ପାଇଲଟ ଆନାଉନ୍ସ କରିବା ସମୟରେ ଯାତ୍ରୀ ଜଣକ କେମିତି ମାଡ଼ ମାରୁଛନ୍ତି। ଏଥିରେ ଦେଖାଦେଇଛି, ମାଡ଼ ମାରୁଥିବା ଯାତ୍ରୀ ଜଣକ ହଳଦିଆ ରଙ୍ଗର ପୋଷାକ ପରିଧାନ କରିଛନ୍ତି। ଇଣ୍ଡିଗୋର 6E2175 ବିମାନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରେ ଉତ୍କ୍ଷିପ୍ତ ହୋଇ ସାହିଲ କଟାରିଆ ନାମକ ଯାତ୍ରୀ ପାଇଲଟକୁ ଆକ୍ରମଣ କରିଥିଲେ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପୋଲିସ ପାଇଲଟକୁ ଚାପୁଡ଼ା ମାରିବା ମାମଲାରେ ଅଭିଯୁକ୍ତ ସାହିଲ କଟାରିଆକୁ ଗିରଫ କରାଯାଇଛି। ଭାରତୀୟ ଦଣ୍ଡବିଧି ସଂହିତା ଆଧାରରେ ଧାରା 323, 341, 290 ଓ ଏୟାରକ୍ରାଫ୍ଟ ଆକ୍ଟର ଧାରା 22 ଅନୁଯାୟୀ ମାମଲା ରୁଜୁ ହୋଇଛି। ଏହି ସମସ୍ତ ଆଧାରରେ ବିଭିନ୍ନ ଦଣ୍ଡ ଏବଂ ଜରିମାନା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ବିମାନଟି ଦିଲ୍ଲୀରୁ ଗୋଆ ଯାଉଥିଲା, ଆଉ ଯାହାଫଳରେ ଘନ କୁହୁଡ଼ି ହେବାରୁ ଏହି ବିମାନଟି ବିଳମ୍ବ ହୋଇଥିଲା। ପ୍ରାୟ 13 ଘଣ୍ଟା ସମୟ ପର୍ଯ୍ୟନ୍ତ ଏହି ବିମାନଟି ଲେଟ୍ ଥିଲା, ଯାହାଫଳରେ ଯାତ୍ରୀ ଜଣକ ରାଗରେ ଜର୍ଜରିତ ହୋଇ ପାଇଲଟକୁ ମାଡ଼ ମାରିଥିଲେ। ପାଇଲଟକୁ ମାଡ଼ ମାରିଥିବା ଯାତ୍ରୀଙ୍କ ନାଁରେ ମାମଲା ରୁଜୁ ହୋଇଛି, ଆଉ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଦେଖିବାକୁ ରହିଲା ମାଡ଼ ମାରିଥିବା ଯାତ୍ରୀଙ୍କୁ କେଉଁ ଦଣ୍ଡ ମିଳୁଛି। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ପେଜକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।